Hind my dear friends, welcome to Police Defence Job Update. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବା ପାଇଁ ଯାଉଛି କି ଆପଣମାନେ ସମସ୍ତେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତ ନିହାତି ରୂପେ ଆପଣ ସମସ୍ତେ ବୁଝିପାରିବେ। ତା ସହିତ ଯେଉଁମାନଙ୍କର ରିକ୍ୱେଷ୍ଟ ଆସିଛି, ଏଇ ଯେଉଁ ନୋଟିଫିକେସନ୍ଟି ମୋତେ ସେୟାର କରିଥିଲେ ହ୍ୱାଟ୍ସଆପ୍ରେ, ତ ଏହି ନୋଟିଫିକେସନ୍ ବାବଦରେ ଆପଣଙ୍କୁ କିଛି କହିବା ପାଇଁ ଯାଉଛି। ପ୍ରଥମ କଥା ହେଉଛି, ବହୁତ ସାରା ପିଲାମାନେ ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ପୁଲିସ୍ ପାଇଁ। ତ ଆପଣମାନେ ବି ଜାଣିଥିବେ କି ବର୍ତ୍ତମାନ ଜିଲ୍ଲା କନେଷ୍ଟବଳ ଆପଣଙ୍କର ନିଯୁକ୍ତି ପ୍ରଥମେ ଦେଖିବାକୁ ମିଳିବ, ଯେଉଁଟାକୁ ଏକୁ ଆପ୍ରୁଭାଲ୍ ହେଇସାରିଛି। ଦେନ୍ ଏଇ ଯେଉଁ କେବେ ଆସିବକୁ ନେଇକି ଯେଉଁ ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ସବୁ ରହୁଛି, ତ ଏଇଭଳି କ୍ଷେତ୍ରରେ ଆପଣଙ୍କୁ ଅଧିକ ଟେନସନ୍ କରାଦିଆଯାଉଛି ସୋସିଆଲ ମିଡ଼ିଆ ଜରିଆରେ। ତେଣୁକରି ମୁଁ ସମସ୍ତଙ୍କୁ କହିବି, ଆପଣ ଜମାରୁ ଟେନସନ୍ ନେବା ଆବଶ୍ୟକ ନାହିଁ। ଯେତେବେଳେ ବି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ସେତେବେଳେ ଆପଣମାନେ ଓଡ଼ିଶା ପୁଲିସ ତାର ଅଫିସିଆଲ ସାଇଟ୍ ଆପଣମାନେ ପାଇପାରିବେ। ତା ସହିତ ସୋସିଆଲ ମିଡ଼ିଆ, ଯେଉଁଟାକି ଅନ୍ୟ ପ୍ଲାଟଫର୍ମ ଆପଣମାନେ ପାଇପାରିବେ। ପ୍ରଥମ କଥା ଆମେ ଦେଖିବା, ଏଇ ଯେଉଁ ନୋଟିସଟି ରହିଛି, ଏଇ ଯେଉଁ ନୋଟିସ୍ କଥା ମୁଁ କହିବି, ଏଇ ନୋଟିସଟି ଆସି ସତ୍ୟତା କ'ଣ ରହିଛି ଏଇ ନୋଟିସରେ? ବାସ୍ତବରେ ଏବେକା ନୋଟିସ୍ ଏଇଟା କି ଆଗରୁ ଏମିତି ନୋଟିସ୍ ଆସିଥିଲା? କାହିଁକିନା ଏଇ ଯେଉଁ ନୋଟିସଟି ଆପଣ ମୋତେ ଦେଇଛନ୍ତି, ଯେଉଁ ଆପଣମାନଙ୍କ ମଧ୍ୟରେ କେହି ବନ୍ଧୁ ଜଣେ ମୋତେ ଦେଇଛନ୍ତି, ଏଇ ନୋଟିସ୍ same notice, same file number, same ଆପଣଙ୍କର ଯେଉଁ ରହୁଛି ହୋମ୍ ଡିପାର୍ଟମେଣ୍ଟ ନମ୍ବର ସେମ୍ ମଧ୍ୟ ରହିଛି। ମୋ ପାଖରେ ଆଗରୁ ମଧ୍ୟ ଆସିଥିଲା, ମୋ ପାଖରେ ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଏହାର ଡାଇରେକ୍ଟ ପ୍ରମାଣ ସହିତ ଆପଣଙ୍କୁ ଦେଖେଇବି। ତା ସହିତ ଆପଣଙ୍କୁ ସମସ୍ତଙ୍କୁ କ୍ଲିୟର କରିବି ବାସ୍ତବରେ କେବେ କ'ଣ ରିକ୍ରୁଟମେଣ୍ଟ ଆସିବ, ତ ସମସ୍ତେ ବୁଝିପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ ନୋଟିସ୍ ବିଷୟରେ କହିବି, ତାପରେ ରିକ୍ରୁଟମେଣ୍ଟ କେବେ କ'ଣ ଆସିବ ତା ବିଷୟରେ କହିବି। ଦେଖ, ଏଇଠି ଦେଖନ୍ତୁ, ନୋଟିସଟା ଆମେ ପ୍ରଥମେ କ୍ଲିୟର ହେଇଯିବା। ଯେଉଁ ଲେଖାଯାଇଛି Government of Odisha Home Department, ତା ତଳକୁ ଦେଖନ୍ତୁ ଡେଟ୍ ଅଛି, ନମ୍ବର ଅଛି। ଏପଟେ ଦେଖନ୍ତୁ, ଆପଣଙ୍କର ଡାହାଣ ପଟେ ଯେଉଁ ଅଛି ନମ୍ବର 1/5/2022, ମାନେ ଏଇ 1/5/2022ର ଏଇ ନୋଟିସଟି ଯେହେତୁ ଏଠି କୁହାଯାଇଛି, ଆସିଛି। ତ ଏଠି ନମ୍ବର ଦେଖନ୍ତୁ, ଲେଖା ହେଇଛି ହୋମ୍ ଡିପାର୍ଟମେଣ୍ଟ ନମ୍ବର। ଉପରେ ଦେଖନ୍ତୁ ଫାଇଲ୍ ନମ୍ବର ଆପଣଙ୍କର ରହିଛି 181015। ତ ତଳେ ଦେଖନ୍ତୁ ନମ୍ବର ଅଛି DA ଆପଣଙ୍କର 1 ଅଛି RULE000002 2014। ଆପଣମାନେ କ୍ଲିଅର ହେଲେ। ତାପରେ ଫର୍ମ ଦେଖନ୍ତୁ, ତାପସ କୁମାର ସାହୁ, ଡେପୁଟି ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ। ତ ଏଠି ଦେଖନ୍ତୁ ଟୁରେ କାହାକୁ ଦିଆଯାଇଛି। ଏଠି ଦେଖନ୍ତୁ, ଦେଖିପାରିବେ, ମୁଁ ନେକ୍ସଟ ପେଜ୍ ଦେଖୁଛି। ଟୁର କାହାକୁ ଦିଆଯାଇଛି ନା ଦେଖନ୍ତୁ DGIG, ଯେଉଁଟାକି ଓଡ଼ିଶା ପୋଲିସକୁ। ସବଜେକ୍ଟରେ କ'ଣ ଲେଖାଯାଇଛି ନା Constitution of State Selection Board of Recruitment of Constable in Civil Police। ତ ଏଠି ତାପରେ ଦେଖନ୍ତୁ କ'ଣ ଲେଖାଯାଇଛି ତଳେ ଲେଖା ଦେଖନ୍ତୁ, Sir, inviting reference to the professional of State Police Headquarter, Odisha Police, in their file number। ଏଠି ମନେ ରଖନ୍ତୁ, ଇନ୍ there file ନମ୍ବରଟି କେତେ ଅଛି? ଆପଣଙ୍କର ହେଉଛି DPPERLAPPT, ଯେଉଁଟାକି 0016/2021। ବାକି ଯାହା କିଛି ଲେଖାଯାଇଛି ଆପଣମାନେ ପଢ଼ି ନିଅନ୍ତୁ। କାହିଁକିନା ଆପଣମାନଙ୍କୁ ମୋର କହିବାର କାରଣ ଏଇଟା, ଏଇ ଯେଉଁ ନୋଟିସଟି ଆପଣମାନଙ୍କ ମଧ୍ୟରେ କେହି ବନ୍ଧୁ ମୋତେ ଦେଲେ, ତ ଏଇ ନୋଟିସ୍ ବାସ୍ତବରେ ଏବେକା ନୋଟିସ୍ କି ଆଗରୁ ନୋଟିସ୍, ତ ତା ବିଷୟରେ ମୁଁ ଆଜି ଆପଣଙ୍କୁ କ୍ଲିୟର କରିବି। ତାପରେ ଆପଣଙ୍କୁ କହିବି ଓଡ଼ିଶା ପୁଲିସ ନିଯୁକ୍ତି କେବେ ଆସିବ ଆଉ ଏଟାକୁ କାହିଁକି ଏତେ ଲେଟ୍ କରାଯାଉଛି। ତ ଧ୍ୟାନ ସହିତ ଆପଣ ଶୁଣନ୍ତୁ। ଏଇ ନୋଟିସଟି ଆପଣ ଦେଖିଲେ, ଏଇଟା ଆପଣମାନେ ଦେଇଛନ୍ତି, ଏଇ ନୋଟିସଟା ଆପଣମାନେ ଦେଇଛନ୍ତି, କିନ୍ତୁ ମୋ ପାଖରେ ଆଗରୁ ଗୋଟେ ନୋଟିସ୍ ଅଛି। ଏଇଭଳି ନୋଟିସ୍ ଦେଖନ୍ତୁ, ଏଇଟା ମୋ ପାଖରେ ଆଗରୁ ବି ଥିଲା, ମାନେ 28/9/2021। ଏଠି ଆପଣଙ୍କୁ ଦେଖନ୍ତୁ, ଯେଉଁ ଆପଣଙ୍କର ଫାଇଲ୍ ନମ୍ବରଟି ଚେଞ୍ଜ କରାଯାଇଛି, ଏଠି କେତେ ଅଛି ନା 34760। ଆଉ ଏଠି କେତେ ଅଛି ଦେଖନ୍ତୁ, 18105। ତା ତଳକୁ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ନମ୍ବରଟି ଅଛି DA1RULE0002/2014। ଏଠି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ସେମ୍ ଅଛି DA1RULE2000 2014। ଆପଣମାନେ କ୍ଲିୟର ହେଲେ? ଏଇ ଯେଉଁ ହୋମ୍ ଡିପାର୍ଟମେଣ୍ଟ ନମ୍ବରଟି ଯାହା ଅଛି, ଏଥିରେ ମଧ୍ୟ ତାହା ହିଁ ଅଛି, କିନ୍ତୁ ଫର୍ମ ଅଛି ଏଠି କ'ଣ ବିକେ ହୋତା ଅଛି ଆପଣଙ୍କର, ଠିକ୍, ଜଏଣ୍ଟ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ। ତ ଏଠି ଦେଖନ୍ତୁ, ଆପଣଙ୍କର ଫର୍ମ କି ଅଛି, ତାପସ କୁମାର ସାହୁ ଅଛି, ଡେପୁଟି ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ତା ତଳକୁ ଦେଖନ୍ତୁ, ଆପଣଙ୍କର ଯେଉଁ ସେମ୍ ରହିଛି, ଟୁ ରହିଛି DGIG police Odisha Cuttack. ଏଠି ମଧ୍ୟ ସେୟା ରହିଛି, DGIG police Odisha Cuttack ଅଛି। ସବଜେକ୍ଟ ଏଠି ଦେଖନ୍ତୁ, ସବଜେକ୍ଟ ସେମ୍ ରହିଛି, Constitution of State Selection Board of Recruitment of Constable in Civil Police। ତ ଏଠି ମଧ୍ୟ ସେମ୍ ଅଛି। ଯେଉଁ ଆପଣଙ୍କର ଏଠି ଦେଖନ୍ତୁ, Constitution of State Selection Board for Recruitment of Constable in Civil Police। ତ ଆପଣ ସେମ୍ ଦେଖିଲେ। ତାପରେ ଏଠି ମଧ୍ୟ ଦେଖନ୍ତୁ, ଆପଣଙ୍କୁ ଏଇଠି ମଧ୍ୟ ଦେଖାଉଛୁ, ଏଇଠି ମଧ୍ୟ ଦେଖନ୍ତୁ, ଏବେକା ଯେଉଁ ନୋଟିସ୍ ଆପଣ ମୋତେ ଦେଇଛନ୍ତି, ଯେଉଁ ଫାଇଲ୍ ନମ୍ବର ଅଛି DPPER ଯେଉଁଟାକି 1APPT0016/2021। ଆପଣମାନେ ସମସ୍ତେ କ୍ଲିୟର ହେଲେ? ଏଇ ଯେଉଁ ନମ୍ବରଟି ଆପଣ ମନେ ରଖନ୍ତୁ। ପୁଣି ମୁଁ ସେଇ ନମ୍ବରଟି ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, DPPER1APPT, ଯେଉଁଟାକି 0016/2021। ଏଇଠି ମନେ ରଖନ୍ତୁ, ଏଇ ଯେଉଁ ନୋଟିସ୍ଟିର କଥା ଆପଣମାନେ ଯେଉଁ ଦେଖାଉଛନ୍ତି, ଏଇ ନୋଟିସ୍ଟି ଆଗରୁ ମଧ୍ୟ ରହିଥିଲା। ଏବେ ଯେଉଁ ନୋଟିସ୍ଟି କଥା ଆପଣମାନେ କହୁଛନ୍ତି, ଆଜିକା ଡେଟ୍ ଯେଉଁ 1/5/2022, ତ ଆକ୍ଚୁଆଲି ଏଇଟା ଏବେକା ନୋଟିସ୍ କି ନାହିଁ ମୁଁ ଆପଣଙ୍କୁ କହିପାରିବିନି। ଏଇଥିପାଇଁ ଯେ କି ମୁଁ ଅଫିସିଆଲ୍ ସାଇଟ୍ରେ ଦେଖିଲି, ହୋମ୍ ଡିପାର୍ଟମେଣ୍ଟର ଅଫିସିଆଲ୍ ସାଇଟ୍ରେ ଦେଖିଲି, ଆପଣଙ୍କର ଇ ଡିସ୍ପାଚରେ ମୁଁ ଦେଖିଲି, ତେଣୁକରି ବାଇ ମେଲ୍ ଯେଉଁଟା ପ୍ରତ୍ୟେକ ଦିନ ଆପଣଙ୍କର ଆସୁଛି, ସେଠି କୌଣସି ପ୍ରକାର ଏଇଟା ଶୋ କରୁନାହିଁ। ଏଇ ନମ୍ବର ମାରିଲା ପରେ ମଧ୍ୟ ଶୋ କରୁନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏଇଟା ହୋମ୍ ଡିପାର୍ଟମେଣ୍ଟ ଅଫିସିଆଲ୍ ସାଇଟ୍ରେ ଏଇଟା ପାଇଲି। ତ ଯେହେତୁ ଆଗରୁ ଥିଲା ମୋ ପାଖରେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ବି ନୁହେଁ କୌଣସି ଗୋଟେ ନୋଟିସ୍ ହେଇଗଲା କି ଆପଣମାନେ ଗୋଟେ ବାଇ ମେଲ୍ ହେଇଗଲା, ତାକୁ ଦେଖିକି ଆପଣମାନେ ଏତେ ଟେନସନ୍ ନେବା ଆବଶ୍ୟକ ନାହିଁ। ମୁଁ ବି ଆପଣଙ୍କୁ କହୁଛି, ଏଟାକୁ ମୁଁ ମଡ଼ିଫାଏ ମଧ୍ୟ କରିପାରିବି। ନୋଟିସ୍କୁ ମୁଁ ଚାହିଁଲେ ଏଠି ନମ୍ବର, ଡେଟ୍ ଚେଞ୍ଜ କରି କିଛି ବି କରିପାରିବି, କାହିଁକିନା ଆଜିକା ଡେଟ୍ରେ କିଛି ଅସମ୍ଭବ ନୁହେଁ, ସବୁ ଜିନିଷ ସମ୍ଭବ। କିନ୍ତୁ ଏଇଟା ମଧ୍ୟ କହୁନି କି ଏଇଟା ଫେକ୍ ବୋଲିକି, ଫେକ୍ ନୁହେଁ। ତ ଏଇଟା ଆକ୍ଚୁଆଲି ବାସ୍ତବରେ ସତ, ଯେଉଁଟାକି 28/9/2021ର ଏଇ ନୋଟିସ୍ଟି। ଠିକ୍ ଅଛି। ତ ଏଠି ତଳକୁ ଯାଆନ୍ତୁ, ତଳକୁ ଦେଖନ୍ତୁ, ଆପଣଙ୍କ ତିନି ଲାଇନ୍ ଆପଣଙ୍କର ନାଁ ଲେଖାଯାଇଛି, ଚେୟାରମ୍ୟାନ୍ ନାଁ ଆପଣଙ୍କର ଲେଖାଯାଇଛି, ଯେଉଁଟାକି ଶ୍ରୀ ଆର୍.ପି. କୋଷ ଅଛି। ତାପରେ ଶ୍ରୀ ଦେଖନ୍ତୁ ଅମିତେନ୍ଦ୍ର ନାଥ ଅଛି, ଶ୍ରୀ ଡି.ପି. ତ୍ରିପାଠୀ ଅଛି। କିନ୍ତୁ ଏଇଟା ଆକ୍ଚୁଆଲି ତଳେ ନାହିଁ, ଏଇ ଯେଉଁ ନୋଟିସ୍ରେ ନାହିଁ, ଏଇ ନୋଟିସ୍ରେ ନାହିଁ। ଠିକ୍ ଅଛି। ଏଇ ନୋଟିସ୍ ଅଛି କି ନାହିଁ ଏଇଟା ମୁଁ ଜାଣିନି କ୍ଲିଅର। ଯେଉଁମାନେ ମୋତେ ଦେଇଛନ୍ତି, ସ୍କ୍ରିନସଟ୍ ମାରିକି ଦେଇଛନ୍ତି, ବସ୍ ତଳକୁ ଅଛି କି ନାହିଁ ମୁଁ ବି ଜାଣିନି। ଯଦି ଥାଏ ଯଦି ଆପଣଙ୍କୁ କୁହନ୍ତୁ, କାହିଁକିନା ଏଇ ନୋଟିସ୍ରେ ଯାହା ଲେଖାଯାଇଛି, ଡିଟୋ ମଧ୍ୟ ତାହା ହିଁ ଲେଖାଯାଇଛି ଏଇଥିରେ। ଠିକ୍ ଅଛି। ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ପଢ଼ି ନେବେ। ଯାହା ଯାହା ଏଠି ଲେଖାଯାଇଛି ବନ୍ଧୁ, ସେଇଆ ତାହା ହିଁ ଲେଖାଯାଇଛି। କେବଳ ଆପଣଙ୍କର ଯେଉଁ ରହିଛି ଫର୍ମ ତାପସ କୁମାର ସାହୁ ଏଠି ଅଛି, କିନ୍ତୁ ଏଠି ରହିଛି ଆପଣଙ୍କର ବି.କେ. ହୋତା ରହିଛି। ଠିକ୍ ଅଛି। ଆପଣଙ୍କୁ ମୁଁ କ୍ଲିୟର କଲି ନୋଟିସ୍ ବିଷୟରେ। ଏ ନୋଟିସ୍ କି ଏବେକା ନୋଟିସ୍ ନୁହେଁ, 28/9/2021ର ନୋଟିସ୍ ଏଇଟା। 1/5/2022 ଯେଉଁ କୁହାହେଇଛି, ଏଇଟା ଆପଣଙ୍କର ପୁରୁଣା ନୋଟିସ୍, 28/9/2021। ଠିକ୍ ଅଛି। କ୍ଲିୟର ହେଲେ ଆପଣମାନେ ଜାଣିଲେ କି ସତ କେଉଁଟା, ମିଛ କେଉଁଟା। ଠିକ୍ ଅଛି। ତ ନୋଟିସ୍ ବିଷୟରେ ଜାଣିଲେ। ତାପରେ ଆସୁନ ଆମେ ଜାଣିବା କି ଆମର ରିକ୍ରୁଟମେଣ୍ଟ କାହିଁକି ଏତେ ଲେଟ୍ କରାଯାଉଛି। ଯେହେତୁ ଆପଣମାନେ ଜାଣିଛନ୍ତି, ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ, 100% ଆସିବ, କାହିଁକିନା ଏଟାକୁ ଆପ୍ରୁଭାଲ୍ ହେଇସାରିଛି, ତେଣୁକରି ମଞ୍ଜୁରୀ ମିଳିସାରିଛି ଯେହେତୁ ଆସିବ। କିନ୍ତୁ ନ ଆସିବାର କାରଣ ହେଉଛି ଏଇଟା ଯେ କି 2021ରେ ଯେଉଁ ଆପଣଙ୍କର ରୁଲ୍ସ ରେଗୁଲେସନ୍ ଚେଞ୍ଜ ହେଲା, ତ ସେଥିପାଇଁ ବର୍ତ୍ତମାନ ପ୍ରୋସେସିଂ ବର୍ତ୍ତମାନ ଜାରି ଚାଲିଛି। ମାନେ ଯେଉଁ ରିକ୍ରୁଟମେଣ୍ଟ ନୂଆ ଭାବରେ ହେବ ଆପଣଙ୍କର, ଏଇଥରକ ଆଉ OMR seat ଆପଣଙ୍କୁ ଦିଆଯିବନି। କମ୍ପ୍ୟୁଟର ଜରିଆରେ ଆପଣମାନେ ସମସ୍ତେ ଏକ୍ଜାମ୍ ଦେବେ ଆଉ କମ୍ପ୍ୟୁଟର ମାନେ ଅନଲାଇନ୍ ଜରିଆରେ ଆପଣମାନେ ସମସ୍ତେ ଅନଲାଇନ୍ ଆବେଦନ କରିବେ। ଆଗରୁ କ'ଣ ଥିଲା ନା ଆପଣମାନେ ଅଫଲାଇନ୍ରେ ଫର୍ମ ଭରିକି ଯାଇକି ଆପଣଙ୍କର ସେଇ ଆପଣଙ୍କର SP ଅଫିସରେ ଯାଇକି ଆପଣମାନେ ଡିପୋଜିଟ୍ କରିଥିଲେ, ନିଜ ନିଜ ଜିଲ୍ଲା ବାଇ ଆପଣମାନେ ଆବେଦନ କରୁଥିଲେ ନିଜ SP ଅଫିସରେ, ଯେଉଁଟା ଆପଣମାନେ ଅଫଲାଇନ୍ରେ ଆପଣମାନେ ଫର୍ମ ଥିଲା ସିଭିଲ୍ କନଷ୍ଟେବଳ। ଏଥିରେ କ'ଣ ହେଲା ନା ଆପଣ ଘରେ ବସିକି ଆପଣମାନେ ନିଜେ ଆବେଦନ କରିବେ ଅନଲାଇନ୍ରେ। ତାପରେ ଯେଉଁ ଆପଣମାନେ ଯେଉଁ ଏକ୍ଜାମ୍ଟି ହେବ, କେମିତି କ'ଣ କରାଯିବ, ସେଇ ଏକ୍ଜାମ୍ଟାକୁ ମାନେ ସଠିକ୍ ଭାବରେ କରିବା ପାଇଁ ବର୍ତ୍ତମାନ ଓଡ଼ିଶା ପୁଲିସ ଟେଣ୍ଡର ଦେଉଥିଲା ବାରମ୍ବାର। ସେ ଟେଣ୍ଡର ଯେହେତୁ ଦେଉଥିଲା, ବର୍ତ୍ତମାନ ଟେଣ୍ଡର ପାସ୍ ହେଇସାରିଛି ଯେହେତୁ ଆମକୁ ଯାହା ଲାଗୁଛି, କାହିଁକିନା ଆଉ ଟେଣ୍ଡର କିଛି ନୋଟିସ୍ ଆସୁନାହିଁ ଆଉ ଓଡ଼ିଶା ପୁଲିସ ତାର ଅଫିସିଆଲ ସାଇଟ୍ରେ। ତ ଯାହା ଆମକୁ ଲାଗୁଛି ଆପଣଙ୍କର ସେ ମୁଁ ଯେମିତି କହିଲି, ଜୁଲାଇ, ଅଗଷ୍ଟ କିମ୍ବା ସେପ୍ଟେମ୍ବର, ଏଇସବୁ ସମୟ ରହିଥାଏ ଆପଣମାନଙ୍କର। ଏଇସବୁ ସମୟରେ ଆସିବାର ଚାନ୍ସ ଅଧିକ ରହିଥାଏ। ଯେହେତୁ ଆପଣମାନଙ୍କୁ ପ୍ରଥମେ ଆଉ ଫିଜିକାଲ ହେବନି, ପ୍ରଥମେ ଆପଣଙ୍କ ରିଟିନ୍ ହେବ। ମେ ବି ମୋତେ ଲାଗୁଛି ୟାର ଭିତରେ ଆସିବାର ଚାନ୍ସ ଅଛି। ଯଦି ବା ୟା ଭିତରେ ନ ଆସିଲା କି ଆଗକୁ ରଥଯାତ୍ରା ଅଛି, ବହୁତ ସାରା କାରଣ ରହିଛି। ଯଦି ସେଇ ସମୟରେ କିଛି ଯଦି ପ୍ରୋବ୍ଲେମ୍ ହେଲା କି ତାଙ୍କର ଯେଉଁ ଟେଣ୍ଡର ଯଦି ପୁଣି ପାସ୍ ନ ହେଇକି ପୁଣି ରିଜେକ୍ଟ ହେଇଯାଉଛି କି ଆଉ କିଛି କ'ଣ ହେଉଛି, ଏଇଟା ଗଭର୍ଣ୍ଣମେଣ୍ଟ କଥା ନା, କେହି ବି କହିପାରିବେନି କ'ଣ ହେଉଛି କ'ଣ ନାହିଁ, କେହି କହିପାରିବେନି। କିନ୍ତୁ ଆମକୁ ଆନୁମାନିକ ଭାବେ ଆମେ ରଖୁଛନ୍ତି ଯେ କି ହଁ, ସେଇ ସମୟରେ ଆସିବାର ଅଛି। ଯଦି ନ ଆସିଲା ତ ପୁଣି ଆପଣଙ୍କୁ ସେଇ ଡିସେମ୍ବର ଭିତରେ ପୁଣି ଆସିବାର ଚାନ୍ସ ଅଛି। କିନ୍ତୁ 100% ଆସିବ, 100ରୁ 100% ମୁଁ ଆପଣଙ୍କୁ କହୁଛି ଆସିବ। କିନ୍ତୁ ଡେଟ୍ ଆପଣମାନଙ୍କୁ ମୁଁ ସଠିକ୍ ଡେଟ୍ ଦେଇପାରୁନି। କାହିଁକି ଦେଇପାରୁନି? କେହି ବି ଦେଇପାରିବେନି। ଗୋଟେ ସଠିକ୍ ଡେଟ୍ ମୁଁ ଯଦି ଦେବି, ଆପଣମାନେ ଯଦି ସେଇ ଡେଟ୍ ନ ଆସିବ, ପୁଣି ଆପଣମାନେ ମୋତେ ଭୁଲ ବୁଝିବେ। କିନ୍ତୁ ଆନୁମାନିକ ଗୋଟେ ସମୟ ଆପଣଙ୍କୁ ଦେଇଦେଉଛି, ଏଇ ସମୟ ଭିତରେ ଆସିବାର ଚାନ୍ସ ଅଛି। ଯାହା ବି କିଛି ମୁଁ କହିଥାଏ, ଆପଣଙ୍କୁ ପ୍ରମାଣ ସହିତ ଦେଖେଇଥାଏ। ତେଣୁକରି ଆପଣମାନଙ୍କୁ ଏଇ ଯେଉଁ PDFଟି, ନୋଟିଫିକେସନଟି ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ମଧ୍ୟ ଦେଖିଦେବେ, ୟାର ସତ୍ୟତା କ'ଣ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଏତିକି ଇନଫର୍ମେସନ୍। ପୁଣି କିଛି ଲାଟେଷ୍ଟ ନୋଟିସ୍ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।